ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ଅଙ୍ଗନବାଡ଼ିରେ କ'ଣ ଗୋଟେ ଚେକଅପ୍ ଥିଲା ତ, ସେଇଥିପାଇଁ ଗୁଗୁଲକୁ ନେଇକି ଯାଇଥିଲୁ। ଲେଟ୍ ହେଇଗଲାଣି, ଖାଉଛି 9:30 ହେଇଗଲାଣି। 9:40। ବାପା ଯାଉଛନ୍ତି ମାଛ ଆଣିବେ, ମାଉସୀ ଭାଜିବେ। ଘାଣ୍ଟ ହବ। ସେଦିନ ଘାଣ୍ଟଟା ବଢ଼ିଆ ଲାଗୁଥିଲା। ଧୀରେ ଧୀରେ ଧୀରେ। ଏଇଠି ଠିଆ ହ, ଦେଖ ମାଛ ଦେଖ। ଧୀରେ, ସେଇ ଇଟା ଉପରେ ଠିଆ ହବ। ହଁ, ଦେଖିଲି ପଇଲୁ। ହଁ, ସେଇଠି ଠିଆ ହ। କାଇଁ ବୋ ମାଛ ଧୋଉଛନ୍ତି ଜେଜେ। ତମେ ଫିସ୍ ଦେଖିଲ? ହେଇ ଦେଖ ଫିସ୍, ହେଇ ଫିସ୍, କେତେ ଫିସ୍ ଦେଖୁଛୁ? ପୁଣି କ'ଣ କ'ଣ ପୋକ କୋଉଠୁ ଆଇଲା ତୋ ପାଖକୁ? କେମିତି ପୋକ ଆଇଲା ଆଜ୍ଞା? ମାଛି ଫାଛି ଆଇଛନ୍ତି, ସେ ବାଜିଗଲା ତା ଦେହରେ, ସେମିତି ହେଉଛି। ଫେରେ କଣ୍ଟ୍ରୋଲ ହେଲାନି ମେଡ଼ିସିନ ଫେଡ଼ିସିନ ହେଇକି। କହିଲେ ୟୋଗା କ୍ଲାସ୍ରେ ଜଏନ୍ କଲା। ତାର ଭାଉଜ ବିଶ୍ୱାସ କରିବେନି, ତାର ସେ ୟୋଗାରେ ହିଁ କମିଛି। ତ ସେଥିଲାଗି ମାନେ ତମେ ୟୋଗା କ୍ଲାସ୍ ଜଏନ୍ କର, ତମେ ତମ ଡିଜିଜ୍, ତମ ପ୍ରେସକ୍ରିପସନ୍, ଯାହା ଯାହା ତମର ରୋଗ ଅଛି ତାକୁ ତାଙ୍କୁ ଜଣେଇବ, ସେ ସେଇ ଅନୁସାରେ, ହଁ ଅଛି ଅଛି, ସେଇ ଅନୁସାରେ ସିଏ ତମକୁ ବତେଇବେ କି ଏଇଟା କରିବ, କେମିତି କ'ଣ ଯୋଉ ଯାହାର।
ଆଉ ଧରିବିନି ତତେ ନା।
କ'ଣ ତୁ ମାରୁଛୁ କାହିଁକି? ଏଇଠି ବାଛୁ ନା। ସେଇ ଦେଖିଲୁ କିଏ ଆଇଲେଣି, ପଚାରିଲୁ କିଏ?
କିଏ?
ହେଇ ରେ, କିଏ ରେ?
ରାଶି ନା ଇଏ?
ଇଲୋ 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 ଇଲୋ। ମେରି ଜଣେ ସବୁ। ଏଇଟା ଖୋଲ, ଛଡ଼େଇବା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଛଡ଼ଉଛି। ଦେଖିଛି ମାମା ଛଡ଼ାନ୍ତି, ମାମା ଛଡ଼ାନ୍ତି। ଆମେ ଆଜି ଶୁଭର ବି ଫାର୍ଷ୍ଟ ଟାଇମ୍। ଶୁଭ ବହୁତ ଜିନିଷ କରନ୍ତି, ତ ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କର, ତାଙ୍କୁ ବି ମଜା ଲାଗୁଛି। ମୋର ବି ଫାର୍ଷ୍ଟ ଟାଇମ୍, ମୁଁ କେବେ କରିନି। ମୁଁ ଦେଖଉଛି ଗୋଟେ ଜିନିଷ, ଶୁଭ ଛଡ଼ା, ମୁଁ ଦେଖଉଛି କୋଉ ଜିନିଷଟା ତାର ଛଡ଼ା ହବ। ଦେଖେଇଲ।
ଏଇଟା ପୁରା ଫୁଟିନି, ସେଥିପାଇଁ।
ଏଇ ଟାଣ ପାର୍ଟଟା।
ଏଟା ନାହିଁ।
ଆଉ ଗୋଟେ ନାହିଁ, ତାର ଫୁଟିନି ନା, ଭଲ ସହଜ ତ। ମାମା ଛଡ଼ାନ୍ତୁ, ମାମା ଦେଖେଇଲେ ତାର। ହଁ, ସେଇଟା ଗୋଟେ। ଆଉ ଗୋଟେ କୋଉଟା ଛଡ଼େଇବ? ଆର ନାହିଁ, ସେଇଆ ପା।
ସେଇ ୟାର ଏଇଟା।
ଅଛି, ହଁ, ଦେଖା।
ଏଇଟା ଗୋଟେ।
ରହିଥା ଟିକେ, ରହିଥା। ହଁ, ସେଇଟା ଗୋଟେ। ହଁ, ଆଉ ଗୋଟେ ଲମ୍ବାଟା, ହଁ, ଟାଣଟା। ହଁ, ଠିକ ହେଲା।
ମଙ୍କି କୋଉଠି ଥିଲା? ସେଇଠି ଥିଲା। କେମିତି କଦଳୀ ଖାଇଦେଲା, ଆ କରି ଖାଲି ଚାଲିଲା। କେମିତି ଚାଲିଲା ଟିକେ କହିଲୁ? ହଁ, ଏଇପଟେ।
ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଡେଟି ମୋର କିପରି କଟୁଛି। ମୁଁ ବ୍ରେକଫାଷ୍ଟରୁ ହିଁ ଷ୍ଟାର୍ଟ କରିଛି। ଗୁଗଲୁ ୱେଟ୍, ମୁଁ ଦେବି। ସୋୟାବିନ୍ ତରକାରୀ ଆଉ ରୁଟି। ଗୁଗଲୁ ଟିକେ ତା ଦେହରୁ ମୁଢ଼ି ଗୋଳେଇ ଦେଇଛି ଅଳ୍ପ ଅଳ୍ପ, କାରଣ ତରକାରୀଟା ରାଗ ଲାଗିବ ନା। ସୋ ମୁଁ ଦଉଛି ର। କଦଳୀ ଯେଉଁ ଭଣ୍ଡାଟାକୁ ଆମେ ଛଡ଼େଇଥିଲୁ, ତାକୁ ମୁଁ ହଳଦୀ ଆଉ ଲୁଣ ଦେଇକି ସିଝେଇକି ଦେଖନ୍ତୁ ଏମିତି ଛାଣି ଦେଇଛି କିଛି ସମୟ, ମାନେ ଯେମିତି ସିଝିଯିବ। ଆପଣ ଦେଖିବେ କି ଯେମିତି ସିଝିଯିବ, ଖାଇଲା ଭଳିଆ ହେଇଯିବ। ଦେଖନ୍ତୁ, ଏମିତି ଚତୁରେଇ ଦେଇଛି, ହେଇଛି। ତ ତାକୁ ଭାଜିଦେବା। ଏଇଟା ଛାଣିଦେଲା ପରେ, ପାଣିକୁ ନିଗାଡ଼ି ଦେଲା ପରେ କଡ଼େଇରେ ଭାଜିଦେବା ଫାର୍ଷ୍ଟ। କଷ ପାଣିଟା ନିଗିଡ଼ି ଯିବ, ଯେମିତି ସିଝେଇ ଦେଲେ ସେଇଆ ହୁଏ। ଏପଟେ ପୋଟଳ ବସେଇଛି, ଗୋଟି ପୋଟଳ କରିବି ତ। ଖାଲି ଜଷ୍ଟ ସଁ ସଁ ହେଇ ଆସିଲେ ବନ୍ଦ କରିଦେବେ, ନହେଲେ ବେଶୀ ସିଝିଯିବ। ପୁରା ଖଡ଼ଖଡ଼ିଆ କରି ଭାଜେ, ପାଣି ଅଂଶଟା ନୁହଁ, ଯେମିତି ଛତୁ ଭଜାଯାଏ ସେଇଭଳିଆ। ତା ଟେଷ୍ଟ ବି ସମ୍ଭବ ଛତୁ ଭଳିଆ ହିଁ ହେବ। ଛତୁ ତ ନୁହେଁ, କିନ୍ତୁ ସେଇ ଟାଇପ୍ର ଲାଗିବ। ଏଇ କଦଳୀ ଫୁଲଟା ମୁଁ ଏଇଠି ଶାଶୁଘରକୁ ଆସିକି ହିଁ ଖାଇଲି, ବାପଘରେ ଖାଇନଥିଲି ଭଲରେ।
ପକେଇବି ବୋଲି ଆଳୁଟା କାଟିକି ରଖିଛି ଚୁନ ଚୁନ କରିକି, ତାକୁ ଆଗ ଭାଜି ନେବି ସେ ତେଲରେ। ତାକୁ କାଢ଼ି ଦେଇକି ମସଲା କଷିବି। ଆଦି ଶୋଇଛି। ହଁ, ଆଉ ଉଠିବ ଅଧଘଣ୍ଟା ଘଣ୍ଟାଏରେ। ଆଉ ଏଥିରେ ଅଦା, ରସୁଣ, ପିଆଜ, ଟିକେ ଜିରା ଏତିକି ବାଟିଛି। ଶୁଖିଲା ଲଙ୍କା ବାଟିନି, ପୁରା ଅଳ୍ପ ଅଳ୍ପ ହିଁ ଦେବି, ବେଶୀ ଦେବିନି। ଅଳ୍ପ ଟିକେ ହଳଦୀ ପକଉଛି, କାରଣ ଏଥିରେ ବହୁତ ହଳଦୀ ହେଇଛି। ଅଳ୍ପ ଟିକେ ହଳଦୀ ପକେଇବି ଆଉ ଅଳ୍ପ ଲଙ୍କା ଗୁଣ୍ଡ। ଯେହେତୁ ଲଙ୍କା ବାଟିନି, ଅଳ୍ପ ଲଙ୍କା ଗୁଣ୍ଡ ପକେଇବି। ଟିକେ ପାଣି ଦେଇଦେବି ମସଲାରେ, ମସଲାଟା ଯେମିତି ସିଝିଯିବ। ଡାଲି ହବା ଭିତରେ ମୁଁ ତା ପାଇଁ ଆଳୁ ପୋଟଳଟାକୁ ସାଇଜ୍ କରିଦେବି। ଟାଇମ୍ ଟେକିଂ ଜିନିଷ, ଅବଭିୟସଲି ଖାଇବା ଟେଷ୍ଟ ମାନେ ତ ଟାଇମ୍ ଟେକିଂ ହେବ। ଦେଖନ୍ତୁ, ଗୋଟେ ପଟ ଅଛି, ଆର ପଟ କାଢ଼ି ଦେଇଛି। ଚିକେନ ମସଲା ଟିକେ ପକେଇବି, ଗୋଟେ ଚାମଚ ଖଣ୍ଡେ। ଆଉ ଗରମ ମସଲା, ଏଇଟା ହୋମମେଡ୍ ଗରମ ମସଲା, ଆପଣ ଯେଉଁ ବି ବ୍ରାଣ୍ଡର ୟୁଜ୍ କରିପାରିବେ। ଆଗ ଏଇ ମଞ୍ଜି ଗୁଡ଼ା ପକେଇବି। ଦେଖନ୍ତୁ, ପୋଟଳ ମଞ୍ଜିଟା ଏମିତି ଭାଜି ହେଇଗଲା। ଏଇ ମସଲାରେ ଟିକେ ପକେଇଦେବି, ଏତିକି ଜଷ୍ଟ ଟିକେ ପକେଇବି, ଭଲ ବାସିବ ଷ୍ଟଫିଂ। ଏ ମସଲା ବି ଜରି ହେଇ ଆସିଲାଣି, ଏଇଥିପାଇଁ ପକେଇଦେବି। ଆଉ ହେଇଗଲାଣି, ତେଲ ତରକାରୀ ହେଇକି ଉପରକୁ ଆସିଲାଣି। ଏତିକି ବେଳେ ମୁଁ ଆଳୁଟା ପକେଇଦେବି। ଆଳୁଟା ଟିକେ ସିଝିବ ତ ଆଳୁଟା ପକେଇଦେବି। ପୋଟଳଟା ଦେଖନ୍ତୁ, ଏମିତି ଗଡ଼େଇ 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 ପୁରା ସବୁ ଯାକ ପଟ ଯେମିତି ପାଇଯିବ, ତାର କ୍ରିସ୍ପି ହେଇଯିବ, ତାକି ଖାଇବାକୁ ଭଲ ଲାଗିବ। ଏଇଟା ଟାଇମ୍ ଟେକିଂ, ବଟ୍ ଆଉ କ'ଣ କରିବ, ଏକ୍ଜଷ୍ଟ ଫ୍ୟାନ୍ଟା ଚାଲିଥିବ ଯେମିତି। ଏଇ ପୋଟଳଟା ହେଇନି, ଆଉ ସବୁ ହେଇଗଲାଣି। ତରକାରୀଟା ଦେଖିବା। ଇଏ ଯେତିକି ସିଝା ହେଇଥିଲା ସିଝା ହେଇଥିଲା, ଆଳୁଟା ସିଝିଯିବ ପାଇଁ ଜାଣିବେ ଯେ ତରକାରୀଟା ହେଇଗଲାଣି।
ହଁ, ଆଳୁ ସିଝିଗଲାଣି ମାନେ ଏ ତରକାରୀ ହେଇଯାଇଛି। କେବଳ ତାକୁ ଡ୍ରାଏ କରିଦେବେ, ପାଣି ସବୁ ମାରିଦେବେ। ଇଏ ପାଣି ରହିବନି ଜମା। ଯେଉଁ ବି ପାଣି ଅଛି ତାକୁ ପାଣି ମାରିଦେବେ। ହାଇ କରିଦେବେ ଫ୍ଲେମ୍। ଲଞ୍ଚ ଟାଇମ୍, ଏବେ ଚାଖିବା ଏଇଟା କେମିତି ଲାଗୁଛି। ଅବଭିୟସଲି ଭଲ ଲାଗିବ, ପୁରା ଛତୁ ଯେମିତି ସେମିତି। ବଢ଼ିଆ ଲାଗୁଛି। ଭାତ, ଡାଲମା ଆଉ ସେଇ ଯେଉଁ କଦଳୀ ଫୁଲ ଚଡ଼ଚଡ଼ି, ଗୋଟି ପୋଟଳ, ଆଉ ଏଇଟା ହେଉଛି ଖଟା, ଆମ୍ବ ଖଟା। ସୋ ମୁଁ ଖାଇନି, ନେକ୍ସଟ ଆପଣମାନଙ୍କ ସହିତ ଇଭିନିଂରେ କଥା ହେଉଛି। ଗରମ ତ ପ୍ରବଳ ଗରମ, ଖାଇକି ଶୋଇବୁ ଟିକେ। ଚକଡ଼ି ଦେଲୁ, ଚକଡ଼ି ଦେଲୁ, କେମିତି ଚକଡ଼ୁଥିଲୁ? ଇସ୍, ବଢ଼ିଆ। କାଲିଠୁ ତୁ ଚକଡ଼ିବୁ ଆଉ କ'ଣ? ଯା ବା, ପଳେଇଲେ। ତୁ ବା ଅନେଇଲୁନି, ଆଉ ପୁଣି ଖୋଜୁଛୁ। ଯ, ତୁ ପୁରା ଅନେଇଲୁନି, ଯା ପଳେଇଲେ ଆଉ କ'ଣ? ସିଏ କହୁଛି ସେମିତି ଥା, ମୁଁ ମୋର କାମ କରୁଛି, ତମେ ମୋତେ ଦେଖୁଥା, ମୁଁ ତମକୁ ଦେଖିବି। ପୁଣି ଚଢ଼ିଲୁ। ପଡ଼ ପଡ଼, ଖାଲି ପଡ଼। ଡିନର ବିନର ସରିଯାଇଛି। ଗୁଗଲୁର ଏବେ ପାଣି ଗରମ ଚାଲିଛି ଲାଷ୍ଟ। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଦେଖୁଥିବେ, ଜାଣିପାରୁଥିବେ କି ମୋର ପ୍ରିଭିୟସ୍ ଡେର ଭିଡ଼ିଓଟା ଆସିନି। ସୋ ମୁଁ କମ୍ବାଇନ୍ କରିକି ପୋଷ୍ଟ କରୁଛି। ଦେଖନ୍ତୁ ଫାର୍ଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ, ବୁଝିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।